ଆଜି ବହୁତ ଭଲ ଥିଲା। ଅବଜେକ୍ଟିଭ ବହୁତ ଇଜି ପକେଇଥିଲା, ପାଟର୍ନ ଚେଞ୍ଜ କରିଛି। ଆମକୁ ଡର ଲାଗୁଥିଲା, ହେଲେ ଏମିତି କିଛି ଡରିବାର ନାହିଁ। ଭଲ ପଡ଼ିଥିଲା କ୍ୱେଶ୍ଚନ୍।
ବର୍ତ୍ତମାନ ଡିଷ୍ଟ୍ରିକ୍ଟରେ ଯେଉଁ କପି ଭାଇରାଲ ଘଟଣା ଯେଉଁ ହେଇଥିଲା, ତାପରେ ବର୍ତ୍ତମାନ ପ୍ରଶାସନ ତରଫରୁ 144 ଧାରା ଲାଗୁ ହେଇଛି 18ଟା ସେଣ୍ଟର।
ହଁ।
କ'ଣ କହିବେ?
ଏ ଭଲ ପିଲାଙ୍କ ପାଇଁ ବହୁତ ଭଲ ହେଇଛି, କାରଣ ଭଲ ପିଲାମାନେ ଯେତେବେଳେ ଲେଖୁଥିଲେ ତାଙ୍କୁ ଡିଷ୍ଟର୍ବାନ୍ସ ହେଉଥିଲା, କପି ଆସୁଥିଲା ଯେତେବେଳେ ତାଙ୍କର ବହୁତ ସାରା ଟାଇମ୍ ୱେଷ୍ଟ ହେଉଥିଲା। ଏହାଦ୍ୱାରା ଟାଇମ୍ ୱେଷ୍ଟ ହେଉନି, ଯାହା କପି ବି ଆସୁନି, ଯାହାଫଳରେ କି ଗଧ ପିଲାଙ୍କ କଥା ଆମେ କହିପାରିବୁନି, ହେଲେ ଆମର ଭଲ ଲାଗୁଛି।
ତ ଆଗରୁ ଯେଉଁ ବ୍ୟବସ୍ଥା ଥିଲା, ବହୁତ କପି ସେଣ୍ଟରରେ ବହୁତ କପି ହେଉଥିଲା। CCTV camera ଲାଗିକି ବି ଆମେ ଭଲସେ ପରୀକ୍ଷା ଦେଇପାରୁନଥିଲୁ। ଯେଉଁ ଭଲ ପିଲାମାନେ ତାଙ୍କୁ ବେଶୀ ଅସୁବିଧା ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ହେଇଛି, ଆମ ପ୍ୟାଟର୍ନ ବି ଚେଞ୍ଜ ହେଇଛି, ଯାହାଫଳରେ କି ଯେଉଁମାନେ ପାଠ ପଢ଼ିବେ ସେମାନେ ଆନ୍ସର୍ ଦେଇପାରିବେ, ବଟ୍ ଯେଉଁମାନେ ପାଠ ନ ପଢ଼ିଥିବେ ସେମାନେ ଆନ୍ସର୍ ଦେଇପାରିବେନି। ତ ଭଲ ପିଲାଙ୍କ ପାଇଁ ଭଲ ହେଇଛି ବହୁତ, ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ସରକାରଙ୍କୁ ବି ବହୁତ ଧନ୍ୟବାଦ।
144 ଧାରା ଠିକ୍ ଅଛି ପିଲାମାନଙ୍କ ପାଇଁ, କାରଣ ଗତ ବର୍ଷ କିମ୍ବା ବିଗତ ବର୍ଷମାନଙ୍କରେ ବହୁତ ଡିଷ୍ଟର୍ବାନ୍ସ ଘଟୁଥିଲା ବାଉଣ୍ଡରୀ ବାହାରେ। ପିଲାମାନେ, ଭଲ ପିଲାମାନେ ବହୁତ ତାଙ୍କ ଖରାପ ପ୍ରଭାବ ପଡ଼ୁଥିଲା, ତାଙ୍କ ଲେଖିବାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଥିଲା। ତ କିଛି ସେଣ୍ଟରରେ ଯେଉଁ ଆମର ଢେଙ୍କାନାଳ ଜିଲ୍ଲାରେ 144 ଧାରା ଲାଗୁ ହୋଇଛି, ବହୁତ ଭଲ ଅଛି ଆଉ ବାହାରେ ପରିବେଶ ବହୁତ ଶାନ୍ତି ଶୃଙ୍ଖଳା ରହିଛି।
କଙ୍କଡ଼ାହାଡ଼ରେ ଯେଉଁ 144 ଧାରା ଲାଗି ହୋଇଛି, ସେଇଟା ଅତି ଭଲ କଥା ହେଇଛି, କାରଣ ବାହାରଟା ଆମେ ଯେତେ ଫ୍ରି ରହିବ, ପିଲାମାନେ ଶାନ୍ତିଶୃଙ୍ଖଳା ସହିତ ପରୀକ୍ଷା ଦେବେ, ପିଲାମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ଅଭିଭାବକମାନେ ଆମର ସଚେତନ ହେବା ଦରକାର ଯେ ଆମେ ପିଲାମାନଙ୍କ ଭବିଷ୍ୟତ ନେଇ କୌଣସି ଖେଳ ଖେଳିବା ନାହିଁ। ଆମେ ସେଠିକି ଏତେ ଜମାଜଡ଼ ହେଇ ଏସବୁ ଉପରେ ପିଲାମାନଙ୍କ ଭବିଷ୍ୟତ ପାଇଁ ଖେଳ ଖେଳିବା ନାହିଁ। ତେଣୁ 144 ଧାରା ଅତି ଉତ୍ତମ କଥା। ସେଇଟା ପ୍ରଶାସନ ଆଉ ଟିକେ ତତ୍ପର ହେଇକି ସବୁ ଜାଗାରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ବହୁତ ଭଲ କଥା।
ସାର୍, ଗତ ଶନିବାର ଦିନ କାମାକ୍ଷାନଗର ଅଞ୍ଚଳ ଦୁଇଟି ସେଣ୍ଟରରେ ଭାଇରାଲ ହେଇଥିବାର ବାହାରକୁ ଆସିଥିଲା। ଏହାଦ୍ୱାରା କି ସରକାର ବହୁତ ମାନେ ହୁସିଆରି ସହିତ 18ଟି ଗୋଟି ସେଣ୍ଟରରେ 144 ଧାରା କରିଛି ଏବଂ ଷ୍ଟ୍ରିକ୍ଟଲି ଭାବରେ ପରୀକ୍ଷା ପରିଚାଳିତ ହେଉଛି। ଆଜି ବି ଗୋଟେ ବହୁତ ବଡ଼ ଟପିକ୍ ଥିଲା ଗଣିତ ପରୀକ୍ଷା, ପ୍ରାୟ ସବୁଆଡ଼େ ଭଲ ଭାବରେ ହୋଇଛି ବା କିଛି ଭାଇରାଲ ହେବାର କିଛି ବାହାରକୁ କିଛି ଖବର ଆସିନି। ଏବଂ ସରକାର ଯଦି ଏଇଭଳି ଭାବରେ ପଦକ୍ଷେପ ନେବେ, ପରୀକ୍ଷା ବି ଶୃଙ୍ଖଳିତ ହୋଇପାରିବ, ପିଲାମାନେ ବି ଭଲ ପିଲା, ମେଧାବୀ ପିଲା ଗୋଟେ ଶୃଙ୍ଖଳିତ ପରୀକ୍ଷା ବି ସ୍ଥିର ମନରେ ମାଇଣ୍ଡରେ ଦେଇପାରିବେ ପରୀକ୍ଷା, ତାଙ୍କର ବି କିଛି ଅସୁବିଧା ହେବ ନାହିଁ। CCTV ତ ନିହାତି ଜରୁରୀ, କାହିଁକିନା ଆଜିକାଲି ଯେଉଁ ସିଚୁଏସନ୍ ହେଉଛି, ବାରମ୍ବାର ଯେଉଁ ବିଶୃଙ୍ଖଳା ହେଉଛି, ବିଶେଷ କରି ରୁରାଲ୍ ଏରିଆରେ, ଗ୍ରାମାଞ୍ଚଳରେ CCTV ନିହାତି ଧାର୍ଯ୍ୟ। CCTVଟା ତ ସ୍ପେଶାଲ ସିକ୍ୟୁରିଟି ବ୍ୟବସ୍ଥା ରହିବା ଦରକାର। ଆଉ ପରୀକ୍ଷା ହଲ୍ ବାହାରୁ ନିହାତି 100 ମିଟର ଦୂରରେ କୌଣସି ଅଭିଭାବକ କି ବା ବାହାର ଲୋକ ରହିବା ଆଦୌ ଠିକ୍ ନୁହେଁ। ଏହାଦ୍ୱାରା କ'ଣ ପିଲାମାନଙ୍କ ବିଶୃଙ୍ଖଳା ହେବେ। ଗୋଟେ କପି ତ ଖାଲି ନାଁ କପି, କିନ୍ତୁ ପିଲାମାନେ ଏହାଦ୍ୱାରା ହାରାସମେଣ୍ଟ ହେବେ, ପିଲାମାନଙ୍କ ପରୀକ୍ଷା ବି ଠିକ୍ ଭାବରେ ଦେଇପାରିବେ ନାହିଁ, ତେଣୁ ତାଙ୍କ ରେଜଲ୍ଟ ଭଲ ଭାବରେ ପାଇବେ ନାହିଁ। ଯେତେ ଷ୍ଟ୍ରିକ୍ଟ ହେବ ପିଲାମାନଙ୍କ ପାଇଁ ସେତେ ଭଲ। ଅଭିଭାବକ ଚାହୁଁଛନ୍ତି ପରୀକ୍ଷା ଶାନ୍ତି ଶୃଙ୍ଖଳା ହେଉ, ଏହାଦ୍ୱାରା ସରକାରଙ୍କର ବି ମଙ୍ଗଳ ହେବ ଏବଂ ଲୋକମାନେ ସୁବିଧା ପାଇବେ।